ହାଇୱା ବାଜିଲା 11 କେଭି ଲଙ୍ଗଳା ବିଦ୍ୟୁତ୍ ତାରରେ, ଆଉ ଏହା ସଂସ୍ପର୍ଶରେ ଆସି ହାଇୱା ଚାଳକଙ୍କ ଚାଲିଗଲା ଜୀବନ। ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ଷଣ୍ଢପଲ୍ଲୀ ଗାଁ ଛକରେ ଥିବା 11 କେଭି ବିଜୁଳି ତାର ସଂସ୍ପର୍ଶରେ ଆସି ଜଣେ ହାଇୱା ଚାଳକଙ୍କ ମୃତ୍ୟୁ ହୋଇଛି। ସକାଳୁ ସକାଳୁ ହାଇୱା ଗାଡ଼ିରୁ ବୋଝେଇ ବାଲିଗୁଡ଼ିକ ଖାଲି କରୁଥିବା ବେଳେ ଉପରେ ଥିବା 11 କେଭି ତାର ହାଇୱା ଗାଡ଼ିରେ ଲାଗିଯିବାରୁ ଚାଳକ ବିଦ୍ୟୁତ୍ ଆଘାତ ପାଇ ତଳକୁ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଠାଇ ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ହାଇୱା ଚାଳକ ତଥା ନିଜେ ମାଲିକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଥାନା ଅନ୍ତର୍ଗତ ବାଲିଆସ୍ଥିତ ଭାଗବତପୁର ଗ୍ରାମର ପଞ୍ଚାୟତ ଗୋବିନ୍ଦ ଚନ୍ଦ୍ର ରାଉତଙ୍କ ଏକମାତ୍ର ପୁଅ ଜୟନ୍ତ ରାଉତ, ଯାହାଙ୍କ ବୟସ 34 ବର୍ଷ। ମୃତ ଜୟନ୍ତ ଦୀର୍ଘ ଦିନ ଧରି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ରହି ନିଜର ହାଇୱା ଗାଡ଼ି OD 04 U 0226 ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ମୃତ ଜୟନ୍ତଙ୍କ ସ୍ତ୍ରୀ, ପୁଅ ଆଉ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକ।
ଦୀର୍ଘ 11-12 ବର୍ଷ ଭିତରେ ଆମ କେନ୍ଦ୍ରାପଡ଼ା ହାଇୱା ଟିପର ଆସୋସିଏସନ୍ ତରଫରୁ ଏ ଗୋଟେ ସବୁଠୁ ବଡ଼ ଦୁଃଖଦ ଘଟଣା। ଆଉ ଯିଏ ବାଦ ଯିଏ ଅଛି, ସେ ବହୁତ ମାନେ ପରିଶ୍ରମୀ ପିଲା, ନିଜେ ଡ୍ରାଇଭିଂ କରି, ହେଲ୍ପିଂ କରି ନିଜେ ଖଣ୍ଡେ ଗାଡ଼ି କରିଥିଲା। ଗାଡ଼ି ଚଲେଇ ତାକୁ ପରିବାରକୁ ଜୀବନ ମେଣ୍ଟେନ୍ କରୁଥିଲା। ବାପା ମାଆଙ୍କର ମାତ୍ର ଏକମାତ୍ର ସେ ପୁଅ, ମାନେ 35-36 ବର୍ଷ, ତାର ମଧ୍ୟ ଗୋଟିଏ ପୁଅ, ସ୍ତ୍ରୀ ଅଛନ୍ତି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ତାର ମାନେ ଶବ ସଂସ୍କାର କେମିତି ଠିକ୍ ଭାବରେ ହେବ, ପରିବାର ପୋଷଣ ପାଇଁ ଯାହା ହେବ ଆସୋସିଏସନ୍ ତରଫରୁ ତାକୁ ସମସ୍ତ ରକମ ସହଯୋଗ କରାଯିବ। ଏବଂ ପ୍ରଶାସନିକ ତରଫରୁ ଅନୁରୋଧ କରୁଛୁ, ସମସ୍ତ ଯେମିତି ସହଯୋଗ, ତାର ଇନ୍ସୁରାନ୍ସଠୁ ଆରମ୍ଭ କରି ତା ଗାଡ଼ି ଲୋନ୍ଠୁ ଆରମ୍ଭ କରି ଯାହା ଯେଉଁଠି ଅଛି, ଯେମିତି ତାର ସବୁ ରକମ ସହଯୋଗ କରିବା ପାଇଁ ମୋ ହାଇୱା ଆସୋସିଏସନ୍ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।